ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକଙ୍କ ଘର ଏବଂ ଅଫିସ ସମେତ ଏକକାଳୀନ ୫ଟି ସ୍ଥାନରେ ଚାଲିଛି ରେଡ୍। ବାଲେଶ୍ୱରସ୍ଥିତ ଅଫିସ, ରାୟଗଡ଼ା କସ୍ତୁରୀନଗର ଫାଷ୍ଟ ଲେନ୍ ସ୍ଥିତ ପୈତୃକ ଘର, ବିଶାଖାପଟ୍ଟନମ ଛିନ୍ନଗଦିଲି ସ୍ଥିତ ଫ୍ଲାଟ୍, ଭୁବନେଶ୍ୱର ସୁନ୍ଦରପଦାରେ ଥିବା ଫ୍ଲାଟ୍, ମୟୂରଭଞ୍ଜ ବାରିପଦା ମୁର୍ଗାବାଡ଼ି ସ୍ଥିତ ସରକାରୀ ବାସଭବନରେ ଚାଲିଛି ରେଡ୍। ଭୁବନେଶ୍ୱର ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢାଉ ଚାଲିଛି। ଚଢାଉରେ 3 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସୁଦ୍ଧା ଆଉ ଅଧିକ ସୂଚନା କ'ଣ?
ମଧୁ, ଦେଖନ୍ତୁ, ଯେଉଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଯିଏ ରହିଛନ୍ତି ମହେଶ ପ୍ରସାଦ ପଟ୍ଟନାୟକ, ଯେଉଁ ରହିଛି ଘର, ଯେଉଁଠି ତାଙ୍କର ଆଜି ଭିଜିଲାନ୍ସ ରେଡ୍ କରାଯାଇଛି। ଏକକାଳୀନ ତାଙ୍କର ୫ଟି ଜାଗାରେ ରେଡ୍ କରାଯାଇଛି। ପୈତୃକ ବାସଭବନଠୁ ଆରମ୍ଭ କରି ସରକାରୀ ବାସଭବନ, ସରକାରୀ କ୍ୱାର୍ଟର, ତା ସହିତ ଆମେ ଯେଉଁଠୁ ଅଛି ଭୁବନେଶ୍ୱର ସୁନ୍ଦରପଦାର ହାଇଟେକ୍ ପ୍ଲାଜାରେ ଥିବା B6 flat number 1/11, ଯେଉଁଠି ମଧ୍ୟ ଯେଉଁ ରହିଛି ଭିଜିଲାନ୍ସ 6 ଜଣିଆ ଟିମ୍ ମଧ୍ୟ ଆସି ଏଠାରେ ଛାପା ମାରି ଯାଇସାରିଲେଣି ଏବଂ ଏହି ଘରୁ ମଧ୍ୟ ସେମାନେ ଆଜି ପାହାନ୍ତାରୁ ସେମାନେ ଏହି ଘରେ ରେଡ୍ କରିଥିଲେ। ଏବଂ ଯେହେତୁ ମହେଶ ପ୍ରସାଦ ପଟ୍ଟନାୟକ ଯିଏ ଅଛନ୍ତି, ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ମାଇନର ଇରିଗେସନ୍ ଡିଭିଜନ ବାଲେଶ୍ୱରର ଯେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି, ତା ହେଉଛି ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ଥିବା B6 1/11, ଅର୍ଥାତ୍ ଏଇ ଯେଉଁ ଫ୍ଲାଟ୍ ନମ୍ବର, ଏଇଠାରେ ମଧ୍ୟ ଆଜି ପାହାନ୍ତାରୁ ଯେଉଁ 6 ଜଣିଆ ଭିଜିଲାନ୍ସ ଟିମ୍ ଆସି ରେଡ୍ କରି ଯାଇସାରିଛନ୍ତି ଏବଂ ଏଇ ଘରୁ ମଧ୍ୟ କିଛି ଆବଶ୍ୟକୀୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସେ ସିଜ୍ ନେଇକି ଯାଇଛନ୍ତି। ଯେଉଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକଙ୍କର ଯେଉଁ ବର୍ତ୍ତମାନ ଦେଖିବା ତାହେଲେ ରାଜ୍ୟ ବାହାରେ, ଅର୍ଥାତ୍ ବିଶାଖାପାଟଣା ଆମର ହିଲ୍ ଭ୍ୟୁ ଯେଉଁ ଆପାର୍ଟମେଣ୍ଟ ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସର ଟିମ୍ ମଧ୍ୟ ଯାଞ୍ଚ କରିଛି, ଛାପା ମାରିଛି। ତା ସହିତ ତାଙ୍କର ଦାରିଙ୍ଗ ଯେଉଁ ରହିଛି, ଯେଉଁ ରାୟଗଡ଼ାର ପୈତୃକ ବାସଭବନରେ ମଧ୍ୟ ରେଡ୍ କରାଯାଇଛି ଏବଂ ସରକାରୀ ବାସଭବନରେ ମଧ୍ୟ ରେଡ୍ କରାଯାଇଛି। ଆମେ ଯେଉଁ ଘର ଦେଖାଉଛୁ, ଏ ଘର ହେଉଛି ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ଥିବା B6 flat, ଯେଉଁ ଫ୍ଲାଟ୍ ନମ୍ବର 1/11, ଯେଉଁଠିକି ଆଜି ପାହାନ୍ତାରୁ ମଧ୍ୟ ଭିଜିଲାନ୍ସର ଟିମ୍ ଆସି ଏଠାରେ ମଧ୍ୟ ରେଡ୍ କରି ସିଜ୍ କରିକି ସାମାନ ମଧ୍ୟ ନେଇଛନ୍ତି। କିଛି ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଥାଇପାରେ, କାହିଁକିନା ଯେଉଁ ମାପ ସମ୍ପତ୍ତି ଏବଂ ଯେଉଁ ସମ୍ପତ୍ତିର ତାଲିକା ଦେଖିବା ତାହେଲେ ଭିଜିଲାନ୍ସ ହାତରେ ଲାଗିଛି। ନିଶ୍ଚୟ ଭାବେ କେଉଁଠି ନା କେଉଁଠି ଯେଉଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକ ଅନିୟମିତତା କରିଛନ୍ତି, ଯାହାର ସୁରାକ ପାଇଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସର ଭୁବନେଶ୍ୱର ସ୍ପେଶାଲ ଜଜ୍ଙ୍କର ୱାରେଣ୍ଟ ବଳରେ ଦେଖିବା 6 ଜଣିଆ ଡିଏସ୍ପିଙ୍କ ନେତୃତ୍ୱରେ 12 ଜଣ ଇନ୍ସପେକ୍ଟର, 2 ଜଣ ଏସ୍ଆଇ ଏବଂ 5 ଜଣ ଏଏସ୍ଆଇ ମଧ୍ୟ ଏଇ ଯେଉଁ ଏକକାଳୀନ ରେଡ୍ରେ ମଧ୍ୟ ସେ ସମ୍ପୃକ୍ତ ହୋଇଛନ୍ତି। ତ ମାଇନର ଇରିଗେସନ୍ ଯେହେତୁ ଜଳ ରହିଛି, ମାଇନର ଇରିଗେସନ୍ ବିଭାଗରେ ସେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କେଉଁଠି ନା କେଉଁଠି କେଉଁ କାରଣରୁ ଏବଂ କେଉଁ କ'ଣ କ'ଣ ସମ୍ପତ୍ତି ରହିଛି ଏବଂ ତାଙ୍କର ସମ୍ପତ୍ତିର ପରିମାଣ କେତେ, ସୁନା, ଟଙ୍କା, ବ୍ୟାଙ୍କ ବାଲାନ୍ସ, ଜମି, ଫ୍ଲାଟ୍ ଏଭଳି କ'ଣ କ'ଣ ଅଛି କି, ତାକୁ ନେଇ ମଧ୍ୟ ଭିଜିଲାନ୍ସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ଯେହେତୁ 3 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ବଡ଼ ଧରଣର ଚଢ଼ାଉ କରାଯାଇଛି, ତେଣୁ ରାଜ୍ୟ ବାହାରକୁ ମଧ୍ୟ ଯାଇଛି ଭିଜିଲାନ୍ସ। ସେଠି ମଧ୍ୟ ଯେଉଁ ରହିଛି ଯେଉଁ ବିଶାଖାପାଟଣାର hill view flat number 211, hill view residency ଯେଉଁ ରହିଛି ବିଶାଖାପାଟଣାରେ, ସେଠି ମଧ୍ୟ ଭିଜିଲାନ୍ସ ଛାପା ମାରିଛି। ପୈତୃକ ବାସଭବନ ରାୟଗଡ଼ାରେ ମଧ୍ୟ ଛାପା ମାରିଛି ଏବଂ ଯେଉଁ LAC colony ରହିଛି ମୟୂରଭଞ୍ଜର ରହିଛି, ସେଠି ମଧ୍ୟ ତାଙ୍କର ସରକାରୀ ବାସଭବନ ଯେଉଁ ରହିଛି ବାରିପଦା ସହରରେ ରହିଛି, କ୍ୱାର୍ଟର ନମ୍ବର 4
ନିହାତି ଭାବରେ ଆଲୋକ, ବର୍ତ୍ତମାନ ୫ଟି ସ୍ଥାନରେ ଏକକାଳୀନ ଚଢାଉ କରାଯାଉଛି ଭିଜିଲାନ୍ସ ଟିମ୍ ପକ୍ଷରୁ। ତେଣୁ ଚଢାଉ ଶେଷ ହେବା ପରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଏହି ମହାଶୟ ଜଣକ ଠୁଳ କରିଛନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଲାଇଭ୍ରେ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।